ଭାବନ୍ତୁ ନାଣ୍ଡୁ ବାବୁ ଗଲେ ନାହିଁ ପ୍ରମୋଦ ସ୍ୱାଇଁଙ୍କ ପାଖକୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ପାଖରୁ, ଆପଣ ସେଠୁ ପଇସା ନେଇ ଯାଇଛନ୍ତି। ଗୋଟେ ପଟେ ଆପଣ ସେଠିକି ଯାଇପାରୁନଥିବେ, ଏପଟୁ ଇଏ ଛାଡୁନଥିବେ, ସେଇ ସିଚୁଏସନରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଟୋଟାଲ ଯାତ୍ରା ଛାଡ଼ିଦେବି ବାଧ୍ୟ ହେଇକି।
ଯାତ୍ରା ଛାଡ଼ିଦେବେ ପୁରା?
ହଁ, ପୁରା ଛାଡ଼ିଦେବି, କାହିଁକିନା ମୋ ବାପା ମାଆଙ୍କୁ ଏତେ ପ୍ରେସରରେ ମୁଁ ବି ଦେଖିପାରିବିନି। କାହିଁକିନା ମୁଁ ଗୋଟିଏ ବୋଲି ପୁଅ। ମୁଁ ଆସିକି ବାହାରେ କାମ କରିବି, ଓଡ଼ିଶା ସାରା ବୁଲି ବୁଲିକା କାମ କରିବି, ଆଜି ଏଠି, କାଲି ସେଠି, କାଲି ସେଠି, ବହୁତ ଜାଗାରେ କାମ କରିବି।
ସମ୍ପୂର୍ଣ୍ଣ ଯାତ୍ରା ଛାଡ଼ିକି ଆପଣ ରହିପାରିବେ ତ?
ବାପା ମାଆଙ୍କ ପାଇଁ, ଯିଏ ମୋତେ ଜନ୍ମ କରିଛନ୍ତି, ଏତେ ବଡ଼ କରିଛନ୍ତି, ଆଉ ସେମାନେ ବଞ୍ଚିଥିବେ ମୁଁ ମରିଯିବି, ସେଇଟା ତ ଦେଖି ହେବନି ନା, କି ସେମାନେ ସହିପାରିବେନି ନା। ତ ବେଟର ହେବ ମୁଁ ମୋ ବାପା ମାଆଙ୍କ ପାଖରେ ଠିକ୍ ରହିବି, ଯୋଉଠି ଯେତିକି କାମ ପାରିବି ସେତିକି କାମ କରିବି, ମୋ ଦ୍ୱାରା ଯେତିକି ସମ୍ଭବ।
ଆପଣ ମେଣ୍ଟାଲି ରେଡି ଅଛନ୍ତି ପୁରା ଯାତ୍ରା ଛାଡ଼ିଦେବା ପାଇଁ?
ଯଦି ସେମିତି ସିଚୁଏସନ୍ ଆସେ ମୁଁ ଯାତ୍ରା ଛାଡ଼ିଦେବି, ବାପା ମାଆଙ୍କ ପାଇଁ ଯାତ୍ରା ଛାଡ଼ିଦେବି।
ବାପା ମାଙ୍କ ପାଇଁ ଯାତ୍ରା ଛାଡ଼ିଦେବେ ଯଦି ସେମିତି ସିଚୁଏସନ କଷ୍ଟ ହବନି ଯେ ଏତେ କମ ସମୟରେ?
ସିଚୁଏସନ୍ ଆସେ। 100%, 100% କଷ୍ଟ ହବ। କିନ୍ତୁ ମୁଁ କିଛି କରିପାରିବିନି ସେଠି ଆଉ। କାହିଁକିନା ମୋର ଯଦି କାଲି କିଛି ହେଇଯାଏ, ସେ ଲାଇଫ୍ ରିସ୍କଟା କିଏ ଦେବ? ମାନେ ସେଇଟା ତାର ଜିମ୍ମେଦାରୀଟା କିଏ ନେବ? କେହି ତ ନେବେନି ନା।
ଏ ସବୁ ସିଚୁଏସନରେ ସାଇ ଲାଗେ ଯେ ଭୁଲଟା ଆରମ୍ଭ କ'ଣ ଆପଣଙ୍କ ଠାରୁ ହେଇଛି ନା ନାଣ୍ଡୁ ବାବୁଙ୍କ ଠାରୁ ହେଇଛି? ସତ କହିବେ ନା ଦି ଜଣଙ୍କର ସମାନ ଭୁଲ ଅଛି? ସେ ଡରେଇବା ଭୁଲ?
ଭୁଲଟା ମାନେ କ'ଣ, ଆଜି ମୋତେ ଏଠି ଏତିକି ପଇସା ମିଳୁଛି, କାଲି ସେଠି ଅଧିକା ପଇସା ମିଳିବ, ସେଇଟା ଜେନୁଇନ୍ କଥା। ତ
ଜଣେ ସହଜରେ ଜଣକୁ ଛାଡ଼ିଦେବା ଦରକାର। କିମ୍ବା ଯଦି ରଖିବା କଥା ତା ସର୍ତ୍ତରେ ରଖିବା କଥା।
ସର୍ତ୍ତ ମାନେ ଗୋଟେ ଜେନୁଇନ୍ ଯୋଉଟା ହେଇପାରିବ, ପସିବୁଲ। ତା ବୋଲି ନୁହଁ ଯେ ଧନ୍ୟ ମୁଁ ସେଠୁ 40 ଲକ୍ଷ, ବାବୁ ଯଦି କହିଥାନ୍ତେ ନା ମୁଁ 35 ଲକ୍ଷ ଦେବି କି ବା 23 ଲକ୍ଷ ଦେବି କି 25 ଲକ୍ଷ ଦେବି, ତୁ କିନ୍ତୁ ମୋ ପାଖରେ ରହ, ମୁଁ ବି ରହିଥାନ୍ତି। ଟୋଟାଲି ମନା କରିଦେଲେ, ତାପରେ ପୁଣି ଏବେ କହୁଛନ୍ତି ରହ ବୋଲି। ଏବେ ରହ ବୋଲି କହିକି ପ୍ରେସର ପକେଇବାଟା ବହୁତ ବଡ଼ ପ୍ରୋବ୍ଲେମ ମୋ ଉପରେ ହେଉଛି।